ହରି ଓଁ ନମୋ ଭଗବତେ ବାସୁଦେବାୟ।
ଆଜି ଉଦ୍ଧବ ପ୍ରଭୁଙ୍କ ଆଜ୍ଞା ପାଇ ଯେତେବେଳେ ଗୋପପୁରରେ ପ୍ରବେଶ କରିଛନ୍ତି, ସେ ଗୋପପୁରର ସୌନ୍ଦର୍ଯ୍ୟକୁ ଦର୍ଶନ କରି ଆଜି ଆତ୍ମବିଭୋର ହୋଇଯାଇଛନ୍ତି। ଆଉ ସେଇ ମାଟିକି ବାରମ୍ବାର ପ୍ରଣାମ କରୁଛନ୍ତି। ସେଇ ଗୋପର ମାଟିକି କେତେବେଳେ କଦମ୍ବ ମୂଳକୁ ତ କେତେବେଳେ ଯମୁନା କୂଳକୁ, କେତେବେଳେ ଷଡ଼ବନକୁ ତ କେତେବେଳେ ଗୋପୀମାନଙ୍କର ଚଲାପଥ ରାସ୍ତାକୁ, ସବୁଠିକି ଆଜି ଦଣ୍ଡବତ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଆଉ ଉଦ୍ଧବ ମନେ ମନେ ଭାବୁଛନ୍ତି ଯେ ମୋ ମାତା ପିତା ଧନ୍ୟ, ଯାହାଙ୍କ ପାଇଁ, ଯାହାଙ୍କ ସ୍ୱୀକୃତ ବଳରେ ଆଜି ମୁଁ ଏମିତି ଏକ ତୀର୍ଥସ୍ଥାନକୁ ଆସିଛି, ଯେଉଁଠି ପ୍ରଭୁଙ୍କର ଏବଂ 33 କୋଟି ଦେବତାଙ୍କର ମିଳନ ହୁଏ, ଯେଉଁଠି ପ୍ରଭୁ ଲୀଳାଖେଳା କରିଛନ୍ତି ସେ ଜାଗାକୁ ଆସିଛି। ତେଣୁ ଆଜି ମୋ ଭାଗ୍ୟ ଅତ୍ୟନ୍ତ ଭଲ, ଯାହାକି କଳନା କରିହେବନି। ତେଣୁ ଏମିତି ଭାବି ସେ ବନର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି। ଏହି ସମୟରେ ଗୋପନଗର ଦେଖାଗଲା। ଯେତେବେଳେ ଗୋପନଗର ଦେଖାଗଲା, କେତେ ଦୂରରୁ ଗୋପାଳୁଣୀମାନେ ଛିଡ଼ା ହେଇଛନ୍ତି ଆଉ ଦେଖୁଛନ୍ତି ସୁନ୍ଦର ରଥଟି ଆସୁଛି। ଆଉ ସେ ରଥରେ ବସିଛନ୍ତି କେହି ଜଣେ ବସିଛନ୍ତି, ଯାହାକି ଦେଖାଯାଉଛନ୍ତି ଜାଜଲ୍ୟମାନ ରୂପ। ତେଣୁ ସମସ୍ତେ ଆଜି ଗୋପୀମାନେ ଏକାଠି ହେଇଯାଇଛନ୍ତି, କିଏ ଆସୁଛି ଏ ରଥରେ ବସି, କିଏ ଆସୁଛି? କେହି କେହି ଭାବୁଛନ୍ତି ଯେ କ'ଣ କୃଷ୍ଣ ଆସିଲେ, ସତରେ କ'ଣ କୃଷ୍ଣ ଆସିଛନ୍ତି? ଏମିତି କେତେ ଲୋକ ଭାବୁଛନ୍ତି। କେହି କେହି ଭାବୁଛନ୍ତି ନାଇଁ, ଇଏ ବୋଧେ ସ୍ୱର୍ଗର ରଥ ଭଳି ଲାଗୁଛି, ଯେମିତି ସ୍ୱର୍ଗରୁ ଏ ରଥ ଆସିଛି। ହେଲେ ସ୍ୱର୍ଗରୁ ଏ ରଥ କାହିଁକି ଆସିଲା? ଏମିତି କେତେ କ'ଣ ଭାବୁଛନ୍ତି ଗୋପୀମାନେ। ସୁନ୍ଦର କଥା ଜାଣିବା।
ଏମନ୍ତ ବିଚାରୀ ରଥ ଚାଳି ଧୀରେ ଧୀରେ ଗୋପରେ ମିଳିଲେ ବେଳ 7 ଘଡ଼ି ଠାରେ।
ଗୋପରେ ମିଳିଲେ ବେଳ 7 ଘଡ଼ି ଠାରେ, ଗୋପରେ ମିଳିଲେ ବେଳ 7 ଘଡ଼ି ଠାରେ।
ଗୋପର ନାୟିକା ମାନେ ଦେଖି ଦୂରେ ଥାଇ, ଏକ କୁଆରେ ଗୋପୀ ପଚାରନ୍ତି ତହିଁ।
ଏକ କୁଆରେ ଗୋପୀ ପଚାରନ୍ତି ତହିଁ, ଏକ କୁଆରେ ଗୋପୀ ପଚାରନ୍ତି ତହିଁ।
ଅପୂର୍ବ ରଥ ଗୋଟାକ ଆସୁଅଛି ଭଲା, ଏସନ ସଞ୍ଜାତ ପୂର୍ବେ ଦେଖା ତ ନଥିଲା। ଦିଶଇ ଜାଜଲ୍ୟମାନ ତେଜ ଜ୍ୱାଳା ବଳି, ସ୍ୱର୍ଗର ଦେବତା ଅବା ଆସେ ମହିସ୍ଥଳୀ।
ସ୍ୱର୍ଗର ଦେବତା ଅବା ଆସେ ମହିସ୍ଥଳୀ, ସ୍ୱର୍ଗର ଦେବତା ଅବା ଆସେ ମହିସ୍ଥଳୀ।
ତେଣୁ ଆଜି ସମସ୍ତ ଗୋପୀମାନେ ଭାବୁଛନ୍ତି ଇଏ କି ରଥ, ଯେମିତି ଲାଗୁଛି ସ୍ୱର୍ଗରୁ କେହି ଦେବତା ଆସିଛନ୍ତି ଏ ଗୋପପୁରକୁ। ହେଲେ ଦେବତାମାନେ କାହିଁକି ଆସିଛନ୍ତି? ଦେବତା କାହିଁକି ଆସିଛନ୍ତି? ଆମକୁ କ'ଣ ସାନ୍ତ୍ୱନା ଦେବା ପାଇଁ? ଆଉ କେହି କେହି କହୁଛନ୍ତି ନାଇଲୋ ସଖୀ, ମୋତେ ଲାଗୁଛି ଯେମିତି ଆମ କହ୍ନେଇ ଆମ କାନ୍ଦ, ଆମ ଦୁଃଖକୁ ଶୁଣିପାରିଛି, ଆଉ ସେଇଥିପାଇଁ ସେ ଏକୁଟିଆ ଛାଡ଼ିକି ଚାଲି ଆସିଛି। ତେଣୁ କେହି କେହି ସଖୀ କହୁଛନ୍ତି, ତୁ ସେ କୃଷ୍ଣ ନା ଧର ନା ଲୋ, ତୁ ସେ କୃଷ୍ଣ ନା ଧର ନା, କାହିଁକି ନା ପୁଣି ଏ ମନଟାକୁ ସିନା ଆମେ ବୁଝେଇକି ରଖିଛନ୍ତି, ଯଦି ପୁଣି ଥରେ ସେ କୃଷ୍ଣର କଥା ମନେ ପଡ଼ିଯିବ ନା, ଆଉ ପୁଣି ଏ ଶରୀର ଏ ମନ ଆଉ ସ୍ଥିର ହୋଇ ରହିବନି, ଆଉ ସ୍ଥିର ହୋଇ ରହିବନି। ତେଣୁ ସେ କଳା କାହ୍ନୁ, ସେ ହଟିଆ ନଟ କୁଟିଆ କଥା ଛାଡ଼ି ଆଉ କାହା କଥା କହ। ମୁଁ ଜାଣିଛି ସିଏ କେବେ ଆସିବନି, ଯିଏ ଥରେ ଯାଇଛି ସିଏ କେବେ ଆସିବନି। ଆମ କୃଷ୍ଣ ଯଦି ଆସିଥାନ୍ତେ ଆମକୁ ନିଶ୍ଚିତ ଜଣା ପଡ଼ିଥାନ୍ତା।
ସିଏ ଆମ କୃଷ୍ଣ ନୁହନ୍ତି ଲୋ ସଖୀ, ସିଏ ଆମ କୃଷ୍ଣ ନୁହନ୍ତି। କ'ଣ କହୁଛନ୍ତି ଗୋପୀମାନେ?
ଆମ୍ଭମାନଙ୍କର ବାଞ୍ଛା ହେଲା ଯସିଧି, ଏ ନିଶ୍ଚୟ ଅଟନ୍ତି ଗୋପୀ ନାଥ ଗୁଣ ନିଧି।
ଏ ନିଶ୍ଚୟ ଅଟନ୍ତି ଗୋପୀ ନାଥ ଗୁଣ ନିଧି। ଏ ନିଶ୍ଚୟ ଅଟନ୍ତି ଗୋପୀ ନାଥ ଗୁଣ ନିଧି।
ଥୋକାଏ ବୋଲନ୍ତି ସଖୀ ନ ବୋଲ ଏ ବାଣୀ, ଏ କଥା ବିଚାର କଲେ ହୃଦ ହୁଏ ହାଣି।
ଏ କଥା ବିଚାର କଲେ ହୃଦ ହୁଏ ହାଣି। ଏ କଥା ବିଚାର କଲେ ହୃଦ ହୁଏ ହାଣି।
ଆବର କୃଷ୍ଣକୁ ଆମ୍ଭେ ପାଇବା ଯେ କାଇଁ, ସ୍ୱପ୍ନ ପ୍ରାୟ ଗଲେ ମାୟା ପଟଳ ଦେଖାଇ।
ସ୍ୱପ୍ନ ପ୍ରାୟ ଗଲେ ମାୟା ପଟଳ ଦେଖାଇ। ସ୍ୱପ୍ନ ପ୍ରାୟ ଗଲେ ମାୟା ପଟଳ ଦେଖାଇ।
ଆଜି ଆଉ ଜଣେ ସଖୀ କହୁଛି, ନାଇଲୋ ସଖୀ, ମୋ ମନ କାହିଁକି କହୁଛି ଆମ କୃଷ୍ଣ ଆସୁଛନ୍ତି। ଆମମାନଙ୍କ ଦୁଃଖ କଷ୍ଟ ଆଉ ସହିପାରିଲେନି, ସେଇଥିପାଇଁ ସବୁ ମାୟା ବନ୍ଧନକୁ କାଟି ଦେଇ ଆଜି ଆସୁଛନ୍ତି ଆମ କହ୍ନେଇ, ଆମ କଳା କହ୍ନେଇ ଆସୁଛନ୍ତି। ଆଉ ଜଣେ ସଖୀ କହୁଛି, କାହିଁକି ଲୋ ସଖୀ ତୁ ବାୟାଣୀ ହେଉଛୁ, କାହିଁକି ବାୟାଣୀ ହେଉଛୁ? ସିଏ ପରା ଆମ ପାଇଁ ସ୍ୱପ୍ନ ଥିଲା, ଆମକୁ ସ୍ୱପ୍ନ ଦେଖେଇ ଯେମିତି ମାୟା ଜାଲ ଭଳି କୁଆଡ଼େ ଉଭେଇଗଲା। କେତେ କଥା ଆମକୁ କହିଥିଲା, କେତେ ଚାଟୁବାକ୍ୟ କହି ଆମମାନଙ୍କୁ ବଶ କରିଦେଇଥିଲା। ଆଜି ତା ପାଇଁ ଆମେମାନେ କେତେ କାନ୍ଦୁଛୁ, କେତେ ଭାବୁଛୁ। ଗୋଟିଏ ମୁହୂର୍ତ୍ତ ବି ଆମ ପାଇଁ ଗୋଟିଏ ଯୁଗ ଭଳି ଲାଗୁଛି। ହେଲେ ସେ କଥାକୁ ସେ ବୁଝିଲାନି, ଚାଲିଗଲା। ଆଉ ଯିଏ ଗଲା ସେ କେବେ ଆସିବ ବୋଲି କାହିଁକି ଭାବୁଛୁ? ଯିଏ ମାୟା କରି ଚାଲିଗଲା ସେ କେବେ ଆସିବ ଏକଥା ଭାବେନି ସଖୀ। କେହି କେହି ସଖୀ କହୁଛନ୍ତି, ଆମ କୃଷ୍ଣ ଇଏ ଆସୁଛି ଯିଏ, ସିଏ କ'ଣ ମୋ କୃଷ୍ଣ? ମୋ କୃଷ୍ଣଙ୍କର କେଡ଼େ ଲାବଣ୍ୟ ରୂପ, କୋଟି କନ୍ଦର୍ପ ଜିଣି କାନ୍ତି, ଯାହାକୁ ଯେଉଁ ରୂପର ସମସରି ଏ ସାରା ବ୍ରହ୍ମାଣ୍ଡରେ କେହି ନାହିଁ। ଆଉ ତା ରୂପ ଅନେକ ଦୂର ବାଟରୁ ଝଲସି ଉଠୁଥାଏ। ଆଉ ମୋ କୃଷ୍ଣ ଇଏ ନୁହନ୍ତି। ମୋ କୃଷ୍ଣଙ୍କର କେଡ଼େ କମନୀୟ ରୂପ, କେମିତି କେଜାଣି ବିଧାତା ତାକୁ ଗଢ଼ିଥିଲା, କେମିତି କେଜାଣି ଗୋଟିଏ ଚାଉଳରେ ଗଢ଼ିଥିଲା ତାକୁ, କେଉଁ ଗୁଣରେ ସମସରି କେହି ବି ହେବେନି ଏ ସାରା ବ୍ରହ୍ମାଣ୍ଡରେ ତା ଭଳି କିଏ ବା ଅଛି। ତେଣୁ ତା ଗୁଣ ବାହୁନିବା, ତା ଗୁଣକୁ ବର୍ଣ୍ଣନା କରିବା, ସେ ତ ଦେବତାମାନେ ମଧ୍ୟ ବର୍ଣ୍ଣନା କରିପାରିବେନି ଆମ କହ୍ନେଇର ରୂପ, ଆମ କହ୍ନେଇର ଗୁଣ। ଆଉ କେହି କେହି ସଖୀ କହୁଛନ୍ତି,
ଡକାଇତ ଆଚରଣ କଲେ ନନ୍ଦବଳା, ଅମୃତ ବଚନ କହି କାଟିଗଲେ ଗଳା।
ଅମୃତ ବଚନ କହି କାଟିଗଲେ ଗଳା। ଅମୃତ ବଚନ କହି କାଟିଗଲେ ଗଳା।
ଆମ କହ୍ନେଇର ସବୁ ଗୁଣ ଅଛି, ହେଲେ ଆଉ ଗୋଟେ ଗୁଣ ଅଛି, ତାର ଡକାୟତ ଗୁଣ ଅଛି। ଜାଣିଛ, ଆମକୁ କେତେ ମଧୁର ମଧୁର କଥା କହି ଆମ ମନକୁ ମୋହିଦେଲା। ଆଉ ଶେଷରେ ଯେତେବେଳେ ଆମେ ତାର ବଶବର୍ତ୍ତୀ ହେଇଗଲେ, ଯେତେବେଳେ ତା ବିନା ଆମର ସବୁକିଛି ସୁନା ସୁନା ଲାଗିଲା, ସେତେବେଳେ ସେତେବେଳେ ଆମ ଗଳାଟାକୁ କାଟି ଦେଇ ସେ ଚାଲିଗଲା। ତା ଭଳି ଡକାୟତ କିଏ ଅଛି? ତେଣୁ ଆଉ କେହି କେହି ସଖୀ କହୁଛନ୍ତି। ତେଣୁ ଆଜି ଗୋପୀମାନେ ଆଖିରୁ ଲୁହ ଝରେଇ ଦେଉଛନ୍ତି ଯେତେବେଳେ କୃଷ୍ଣ କଥା ମନେ ପଡ଼ିଯାଇଛି। ଜଣ ଜଣ କରି, ଜଣ ଜଣ କରି ସମସ୍ତେ ସମସ୍ତେ ନିଜ ନିଜ କଥା କହୁଛନ୍ତି। କେହି କେହି କହୁଛି ସେ ପରା ଚୋରଟା, କାହିଁକି ନା ଆମମାନଙ୍କୁ ବଶବର୍ତ୍ତୀ କରିଦେଲା, ନିଜ ଆଡ଼କୁ ଟାଣି ନେଲା। ସେ ଯେଉଁ ମୋହନ ବଂଶୀ ବଜେଇଲା, ସେ ବଂଶୀର ଧ୍ୱନିରେ ଆମେ ମୋହ ହେଇଗଲେ। ଆଉ ତାପରେ ଯେତେବେଳେ ଆମେ ତା ବଶବର୍ତ୍ତୀ ହେଇଗଲେ ନା, ସେତେବେଳେ ଆମକୁ ଛାଡ଼ି ସେ ଚାଲିଗଲା। ତେଣୁ ଆମ ଗଳାଟାକୁ ଯେମିତି କାଟିଦେଲା ସିଏ। ଆଉ କ'ଣ କହୁଛନ୍ତି ସଖୀମାନେ?
ସେହି ମତି କୃଷ୍ଣ କଲେ ଆମ୍ଭଠାରେ ମାୟା, ନାରୀ ପ୍ରେମ ପୁରୁଷତା ହୃଦେ ନାହିଁ ଦୟା।
ନାରୀ ପ୍ରେମୀ ପୁରୁଷତା ହୃଦେ ନାହିଁ ଦୟା। ନାରୀ ପ୍ରେମୀ ପୁରୁଷତା ହୃଦେ ନାହିଁ ଦୟା।
ପବନ କି ଧରା ପଡ଼େ ପାତିଲେ ଗୋଫାନ୍ଦ, ହାତେ ଧରି ଲୋଡ଼ୁଥିଲେ ଗଗନର ଚାନ୍ଦ।
ହାତେ ଧରି ଲୋଡ଼ୁଥିଲେ ଗଗନର ଚାନ୍ଦ। ହାତେ ଧରି ଲୋଡ଼ୁଥିଲେ ଗଗନର ଚାନ୍ଦ।
ସେ ପୁରା ଇନ୍ଦ୍ରଜାଲ ବିଦ୍ୟା ଜାଣିଛି। ଏଇ ମୁହୂର୍ତ୍ତରେ ଏଇଠି ଥିବ, ପୁଣି କେତେବେଳେ କେତେବେଳେ ଆମକୁ କନ୍ଦେଇ ସେ ଆଉ ଅନ୍ୟତ୍ର ଚାଲିଯିବ। ତେଣୁ ତା ଭଳି ଡକାୟତ କିଏ ଅଛି, ଯାହାକି ଆଜି ସଖୀମାନେ, ଆଜି ଗୋପ ନାରୀମାନେ ସମସ୍ତେ ଜଣ ଜଣ କରି ଗୋଟିଏ ଗୋଟିଏ କଥା କହୁଛନ୍ତି। ଶୀତଳ ପବନ ଦେହରେ ବାଜୁଥିବ, ସେ କ'ଣ କେବେ ହାତରେ ଧରା ଦେଲାଣି? ତେଣୁ ପବନ ଯେମିତି ଧରା ଦିଏନି, ସିଏ ପରା ସେ ପବନ ଠାରୁ ବି ଅଧିକ, ସେ ପବନ ଠାରୁ ବି ଅଧିକ। ତେଣୁ ସେ କ'ଣ ଆମ ପ୍ରେମରେ ବାନ୍ଧି ହେଇପାରିବ? ଆମ ପ୍ରେମରେ ତାକୁ କ'ଣ ଆମେ ବାନ୍ଧି ପାରିବା? ସେଇଥିପାଇଁ ଆମ ପ୍ରେମ ବୋଧେ କେଉଁଠି ଟିକିଏ କମ୍ ରହିଗଲା, ସେଇଥିପାଇଁ ସେ ଆମକୁ ଛାଡ଼ି ଚାଲିଗଲା।
ଭେଳା ବାନ୍ଧି ତରିବାକୁ ଲୋଡ଼ିବାରା ନିଧି, ପାଇବା ତୁଳ ପରାଏ ହେଲା ଆମ୍ଭ ବୁଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଏକ ସଖୀ ବୋଲେ ଶୁଣ ସଙ୍ଗାତୁଣି, ସେ କୃଷ୍ଣର କଥା ମୁଇଁ ଥୋକେ ଅଛି ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଆଉ ଜଣେ ସଖୀ କହୁଛନ୍ତି, ହେ ସଖୀମାନେ, ତମେ କୃଷ୍ଣକୁ କେତେ ଚିହ୍ନିଛ? ତମେ ଚିହ୍ନିଛ ସେ କିଏ? ସେ ପରା ସ୍ୱୟଂ ନାରାୟଣ, ସେ ପରା ପରମ ବ୍ରହ୍ମ, ଯିଏକି ମାନବ ଅବତାର ନେଇ ଏ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି। ଏ ସଂସାରର କାର୍ଯ୍ୟମାନ ଦେଖିବା ପାଇଁ, ସବୁ ସୁଖ ଦୁଃଖ ବୁଝିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ। ତେଣୁ ଯିଏ ଅକ୍ଷୟ ଅବିନାଶୀ, ସିଏ ଆଜି ଗୋଟିଏ ଜାଗାରେ କେମିତି ବାନ୍ଧି ହେଇ ରହିଥାନ୍ତେ? ଅନେକ କାର୍ଯ୍ୟ କରୁଛନ୍ତି ନା ଆମ କଳା କାହ୍ନୁ, କେତେ କାର୍ଯ୍ୟରେ ଲିପ୍ତ ରହିଛନ୍ତି। କଂସର ଅଷ୍ଟମଲ୍ଲକୁ ମାରିଲେ, କଂସକୁ ବିନାଶ କଲେ, ବିଦ୍ୟା ପାଠ କଲେ। ଯଦି ଏଠି ରହିଥାନ୍ତେ, ଯଦି ଗୋପପୁରରେ ରହିଥାନ୍ତେ, ସେ କ'ଣ ବିଦ୍ୟା ପାଠ କରିଥାନ୍ତେ ନା ରାଜଗାଦିରେ ବସିଥାନ୍ତେ? ତେଣୁ ତମେମାନେ କେତେ ଚିହ୍ନିଛ କୃଷ୍ଣକୁ? ଆଉ କ'ଣ କହୁଛନ୍ତି?
ଅକ୍ଷୟ ସେ ଅବିନାଶୀ ଅଟେ ପୁଣ୍ୟ ଦେହି, ସବୁଠାରେ ସମତାର ଶତ୍ରୁ ମିତ୍ର ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକୁ ଏକ ମଣନ୍ତି ସେ ନ ବିଚାରି ପର, ନ ଜାଣିବା ଲୋକେ ତାଙ୍କୁ ବୋଲନ୍ତି ମୋହର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତଙ୍କର ସେ ନିଜର, ଅତି ନିଜର, ଅତି ଆପଣାର, ପୁଣି ସମସ୍ତଙ୍କର ସେ ପର। ନା ସେ କେଉଁଠି ଧରା ଦିଅନ୍ତି, ନା ସେ କେଉଁ ଜାଗାରେ ସ୍ଥିର ରହନ୍ତି। ତେଣୁ ସେ ପରା ଅବିନାଶୀ। ତେଣୁ ତାଙ୍କୁ ବାନ୍ଧିବା କ'ଣ ଏତେ ସହଜ କଥା ହେବ? ଆଉ କ'ଣ କହୁଛନ୍ତି ସଖୀ?
ନ ଜାଣିବା ଲୋକେ ତାଙ୍କୁ ବୋଲନ୍ତି ମୋର, ଏକୁ ଏକ ମଣନ୍ତି ସେ ନ ବିଚାରି ପର।
ଏକୁ ଏକ ମଣନ୍ତି ସେ ନ ବିଚାରି ପର, ଏକୁ ଏକ ମଣନ୍ତି ସେ ନ ବିଚାରି ପର।
ମୃଗ ତୃଷ୍ଣା ସ୍ଥାନେ ଲୋଡ଼ିକେ ପାଇଛି ପାଣି, ଅଜ୍ଞାନରେ ପଡ଼ି ଭ୍ରମି ହେଉଥାନ୍ତି ପ୍ରାଣୀ।
ଅଜ୍ଞାନରେ ପଡ଼ି ଭ୍ରମି ହେଉଥାନ୍ତି ପ୍ରାଣୀ, ଅଜ୍ଞାନରେ ପଡ଼ି ଭ୍ରମି ହେଉଥାନ୍ତି ପ୍ରାଣୀ।
ତେଣୁ କହୁଛନ୍ତି, ଯେତେବେଳେ ଗୋଟିଏ ବଣରେ ମୃଗଟିଏ ବୁଲୁଛି, ପାଣି ଆଶାରେ ଦୌଡ଼ି ଦୌଡ଼ି ସାରା ଜଙ୍ଗଲଟାକୁ କ୍ଷେପି ସାରିଲାଣି, ଅଥଚ ପାଣି ଟିକିଏ ପାଉନି। ତେଣୁ ସେ ଜାଗାରେ ସାମାନ୍ୟ ନରଟିଏ ହେଇ ପାଣି ଖୋଜିବା କ'ଣ ଏତେ ସହଜ? ସେ ଜାଗାରେ ପାଣି ଖୋଜିବା ଯେତିକି କଷ୍ଟ, ସେମିତି ଆମେ ଅଜ୍ଞାନରେ ପଡ଼ି ଭ୍ରମ ହେଉଛନ୍ତି। ଆମେ ସମସ୍ତେ ଅଜ୍ଞାନରେ ପଡ଼ି ଯାଇଛନ୍ତି ଯେ ଆମେ ଭାବୁଛନ୍ତି କୃଷ୍ଣ ଏକା ଆମର, କୃଷ୍ଣ ଏକା ଆମର ପ୍ରିୟ। କିନ୍ତୁ ଆମେ ଯେତିକି ଭଲ ପାଉଛନ୍ତି, ଆମେ ଯେତିକି ପ୍ରେମ କରୁଛନ୍ତି କୃଷ୍ଣକୁ, ଯେତିକି ଭାବ କରିଛନ୍ତି, ଯେତିକି ଭକ୍ତି କରୁଛନ୍ତି, ସେତିକି ଏ ସାରା ସଂସାରର ଜୀବଜଗତମାନେ ସେତିକି ଭକ୍ତି କରୁଛନ୍ତି ଆଉ ସେତିକି ଡାକୁଛନ୍ତି। ଆମ ପାଖରେ ଯଦି ସବୁଦିନ ପାଇଁ ରହିଯିବେ, ତାହେଲେ ଜଗତର କଥା କିଏ ବୁଝିବ? ଏ ଜଗତର କଥା କିଏ ବୁଝିବ? ତେଣୁ ସେଇଥିପାଇଁ ସିଏ ପୁରା ମାୟା କରୁଛି ଆମମାନଙ୍କୁ ଛାଡ଼ି ପୁଣି ମଥୁରାପୁରବାସୀକୁ ସୁଖ ଦେଇଛି, ମଥୁରାପୁରକୁ ଛାଡ଼ି ପୁଣି ଗୁରୁକୂଳରେ ସୁଖ ଦେଇଛି, ଗୁରୁକୂଳ ଛାଡ଼ି ଏମିତି ଅନେକ ଅନେକ ଜାଗାରେ ଯେଉଁଠି ଯେଉଁଠି ତାଙ୍କ ଭକ୍ତମାନେ ଅଛନ୍ତି ସମସ୍ତଙ୍କୁ ସୁଖ ଦେଉଛନ୍ତି। ତେଣୁ ସେ ଅବିନାଶୀ, ସେ କେଉଁଠି ନାହାନ୍ତି, ସବୁଠି ଅଛନ୍ତି। ସେ ସବୁଠି ଅଛନ୍ତି, ସେ କେଉଁଠି ନାହାନ୍ତି। ତେଣୁ ତାଙ୍କୁ ଏମିତି ଭାବିବା ଠିକ୍ ନୁହେଁ। ତେଣୁ ସଖୀ ଜଣକ କହୁଛନ୍ତି ସେ ଅବିନାଶୀ, ଅକ୍ଷୟ। ତେଣୁ ସେ ଗୋଟିଏ ଜାଗାରେ ସ୍ଥିର ନୁହନ୍ତି, ସେ ଅତ୍ର ତନ୍ତ୍ର ସ୍ୱତନ୍ତ୍ର ସର୍ବତ୍ର ବିରାଜମାନ କରନ୍ତି। ତେଣୁ ତାଙ୍କୁ ଚିହ୍ନିବା ଆମ ପକ୍ଷେ କଷ୍ଟ ହେଇଯାଇଛି। ଆମେ ଭାବୁଛନ୍ତି କୃଷ୍ଣ କେବଳ ଆମର, କିନ୍ତୁ ନାହିଁ, ପ୍ରଭୁ ପୁରା ସମସ୍ତଙ୍କର। କେହି ତାଙ୍କର ପର ନୁହନ୍ତି କି କେହି ତାଙ୍କର ଆପଣାର ନୁହନ୍ତି। ସମସ୍ତେ ତାଙ୍କର ନିଜର, ସମସ୍ତେ ତାଙ୍କର ନିଜର। ତେଣୁ ସମସ୍ତଙ୍କର ଏ ଜୀବଜଗତର କଥା ବୁଝିବା ପ୍ରଭୁଙ୍କର କର୍ତ୍ତବ୍ୟ। ତେଣୁ ପ୍ରଭୁ ଆମମାନଙ୍କୁ ଛାଡ଼ି ଗଲେ କ'ଣ ହେଲା, ଆମର ଆତ୍ମା, ଆମ ଆତ୍ମା ତାଙ୍କ ପାଖରେ ଅଛି ଆଉ ତାଙ୍କ ଆତ୍ମା ଆମ ପାଖରେ ଅଛି। ଯେମିତି ଏ ମନ ଯାହା ଖୋଜୁଛି ପ୍ରଭୁ ଜାଣିପାରୁଛନ୍ତି, ଆଉ ପ୍ରଭୁ ଯାହା ସେଠି ମନେ ପକାଉଛନ୍ତି ଆମକୁ ଜଣାପଡ଼ୁଛି। ତେଣୁ ତୁମେମାନେ ପ୍ରଭୁଙ୍କୁ, ଶ୍ରୀକୃଷ୍ଣଙ୍କୁ ସେମିତି କଥା କୁହନା। ତେଣୁ ଆଉ କ'ଣ କହୁଛନ୍ତି?
ବ୍ରହ୍ମା ଇନ୍ଦ୍ର ରୁଦ୍ରଙ୍କୁ ସେ ଭୁଲାଇଲେ କା, ଆମ୍ଭେ ସ୍ତ୍ରୀ ମାତ୍ର ତାଙ୍କୁ କେଉଁ ଗୁଣେ ଲେଖା।
ସ୍ତ୍ରୀ ମାତ୍ର ତାଙ୍କୁ କେଉଁ ଗୁଣେ ଲେଖା, ଆମ୍ଭେ ସ୍ତ୍ରୀ ମାତ୍ର ତାଙ୍କୁ କେଉଁ ଗୁଣେ ଲେଖା।
ଲକ୍ଷ୍ମୀର ବଲ୍ଲଭ ସରସ୍ୱତୀ ପ୍ରାଣ ବନ୍ଧୁ, ଅନନ୍ତ ମାୟାଧର ସେ କୃପା ଜଳ ସିନ୍ଧୁ।
ଅନନ୍ତ ମାୟାଧର ସେ କୃପା ଜଳ ସିନ୍ଧୁ, ଅନନ୍ତ ମାୟାଧର ସେ କୃପା ଜଳ ସିନ୍ଧୁ।
ତେଣୁ ସଖୀ ଜଣକ କହୁଛନ୍ତି, ତମେ ତାକୁ ଚିହ୍ନି ପାରିଲନି, ଯିଏ ବ୍ରହ୍ମା ମଧ୍ୟ ଚିହ୍ନି ପାରିନାହାନ୍ତି, ଇନ୍ଦ୍ର ମଧ୍ୟ ଚିହ୍ନି ପାରିଲେନି, ରୁଦ୍ର ମଧ୍ୟ ଚିହ୍ନି ପାରିଲେନି, ଆଉ ତମେ କ'ଣ ବା ଚିହ୍ନିବ? ସେଦିନ କମଣ୍ଡଳୁ ମଧ୍ୟରେ ବ୍ରହ୍ମା, ବତ୍ସାମାନଙ୍କୁ ଏବଂ ଗୋପାଳ ପୁଅମାନଙ୍କୁ, ଗୋପ ବାଳକମାନଙ୍କୁ ଚୋରି କରି ନେଲେ, ସେତେବେଳେ ବ୍ରହ୍ମାକୁ ଏମିତି ମାୟା କଲେ, ବ୍ରହ୍ମଦେବ ଶେଷରେ ପାଦରେ ପଡ଼ି, ପ୍ରଭୁଙ୍କ ପାଦରେ ପଡ଼ି କ୍ଷମା ପ୍ରାର୍ଥନା କଲେ। କାହିଁକିନା ତାଙ୍କୁ କୌଣସି ଜାଗାରେ ଆଉ ସ୍ଥାନ ମିଳିଲାନି। ବ୍ରହ୍ମପୁରକୁ ଗଲେ, ବ୍ରହ୍ମପୁରରେ ବସିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇନ୍ଦ୍ରପୁରକୁ ଗଲେ, ଇନ୍ଦ୍ରପୁରରେ ବସିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଅଳକାପୁରୀକି ଗଲେ, ସେଠି ବସିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କୁବେରପୁରକୁ ଗଲେ, ସେଠି ବସିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ବ୍ରହ୍ମା ଯେତେବେଳେ ବସିବାକୁ ବି ସ୍ଥାନ ପାଇଲେନି, 17 ମାସ ବ୍ରହ୍ମା କେବଳ ବୁଲିଲେ କମଣ୍ଡଳୁରେ, ଯେଉଁ ଚୋରେଇ ଆଣିଲେ ଗୋପ ବାଳକକୁ ଏବଂ ଗୋବତ୍ସାମାନଙ୍କୁ, ବ୍ରହ୍ମାକୁ ମଧ୍ୟ ଏମିତି ବୁଲେଇଲେ, ଏମିତି ବୁଲେଇଲେ, ଶେଷରେ ବ୍ରହ୍ମଦେବ ସିଧା ଆସି ପ୍ରଭୁଙ୍କ ପାଦ ତଳେ ପଡ଼ିଲା। ସିଧା ଆସି ପ୍ରଭୁଙ୍କ ପାଦ ତଳେ ପଡ଼ିଲା। ହେ ପ୍ରଭୁ, ମୋର ଭୁଲ ହେଇଯାଇଛି। ମୁଁ ଭାବିଲି ଯେତେବେଳେ ଗୋପ ବାଳକଙ୍କର ଅଇଁଠାକୁ ଆପଣ ଭକ୍ଷଣ କରୁଛନ୍ତି, ସେତେବେଳେ ମୁଁ ଟିକେ ଚିନ୍ତା କଲି ଯେ ପ୍ରଭୁ ଯିଏ ସ୍ୱୟଂ ପରମବ୍ରହ୍ମ, ସିଏ ଗୋପାଳମାନଙ୍କର ଅଇଁଠା କେମିତି ଖାଇବେ? ତେଣୁ ଏହା ମୋର ଭ୍ରମ ଥିଲା। ତେଣୁ ଆପଣ ମାୟାଧର ମୋତେ ମାୟା କରିଦେଲେ। ତେଣୁ ଆଜି ମୁଁ 14 ବ୍ରହ୍ମାଣ୍ଡରେ କେଉଁଠି ବି ସ୍ଥାନ ପାଇଲିନି, କାହିଁକିନା ଯେଉଁଠି ବି ଦେଖିଲି ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଛନ୍ତି। ତେଣୁ ବ୍ରହ୍ମା ଯେତେବେଳେ ଜାଣିପାରିଲେନି ପ୍ରଭୁଙ୍କର ମାୟା, ତେଣୁ ଆମେ ଛାର କ'ଣ ବା ଜାଣିବା? ଯେମିତି ଇନ୍ଦ୍ର ଜାଣିପାରିଲେନି, ଯେତେବେଳେ 49 ମୂର୍ତ୍ତି ଧରି ପବନ ବହିଲା, ଘଡ଼ଘଡ଼ି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇଗଲା, ସେତେବେଳେ 49 ମୂର୍ତ୍ତି ଧରି ପବନ 7 ରାତ୍ର 7 ଦିନ ବର୍ଷିଲା ଏ ଗୋପପୁରରେ। ସେତେବେଳେ ବାମ କରରେ ଗିରିକି ଧରି ଗୋବର୍ଦ୍ଧନ ପର୍ବତକୁ ଟେକି ଆଜି ଗୋପପୁରକୁ ରକ୍ଷା କଲେ। ଏ ଗୋପପୁରକୁ ରକ୍ଷା କଲେ। ଇନ୍ଦ୍ରଦେବ ବଜ୍ର ଉପରେ ବଜ୍ର ମାରି ଚାଲିଲେ, ସେତେବେଳେ ପ୍ରଭୁ ସେ ବଜ୍ରକୁ ସମ୍ଭାଳି ନେଲେ। ଯେତେବେଳେ ବ୍ରହ୍ମା ଜାଣିଲେ, ଇନ୍ଦ୍ରକୁ କହୁଛନ୍ତି, ହେ ଇନ୍ଦ୍ର, ତମେ କ'ଣ ଚିହ୍ନି ପାରିଲନି? ତମେ କ'ଣ ଜାଣିପାରିଲନି ଯେ ଗୋପପୁରରେ ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି? ସେତେବେଳେ ଇନ୍ଦ୍ରଦେବ ଆସି ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି। ଯେତେବେଳେ ବ୍ରହ୍ମା ଇନ୍ଦ୍ର ଜାଣିପାରିଲେନି, ସେତେବେଳେ ଆମେ ବା କ'ଣ ଜାଣିବା? ଦେବଦେବ ମହାଦେବ ଜାଣିଥିଲେ ଯେ ପ୍ରଭୁ ଜନ୍ମ ନେଇଛନ୍ତି। ପ୍ରଭୁଙ୍କର ସେ ବାଳ ରୂପକୁ ଦର୍ଶନ କରିବା ପାଇଁ ଯେତେବେଳେ ରୂପ ପରିବର୍ତ୍ତନ କରି ଆସି ପହଞ୍ଚି ଯାଇଛନ୍ତି, ତେଣୁ ଯଶୋଦାଙ୍କ ପୁରରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ରୁଦ୍ରକୁ ମଧ୍ୟ ମାୟା କରିଛନ୍ତି, ଦେବଦେବ ମହାଦେବକୁ ମାୟା କରିଛନ୍ତି। ଏବଂ ମହାଦେବ କିଛି ମୁହୂର୍ତ୍ତ ଛିଡ଼ା ହେବା କଥା, କିନ୍ତୁ ଗୋଟିଏ ଦିନ ଛିଡ଼ା ହେଲା ପରେ ତାପରେ ପ୍ରଭୁଙ୍କ ଦର୍ଶନ ପାଇଲେ। ଏସବୁ ଯେମିତି ରୁଦ୍ର, ବ୍ରହ୍ମା, ଇନ୍ଦ୍ର ସମସ୍ତେ ଆଜି ତା ବଶରେ ବଶୀଭୂତ, ଆମେ କେମିତି ଜାଣିବା ସେ ମାୟା? ପ୍ରଭୁଙ୍କର ମାୟା ଆମେ କେମିତି ଜାଣିବା? ଆହୁରି କ'ଣ କହୁଛନ୍ତି ଗୋପୀମାନେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ରାଧେ
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ